ସମନ୍ୱୟ ରକ୍ଷା କରି ହେବ ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା। ଏଥିପାଇଁ ସମସ୍ତ ପ୍ରସ୍ତୁତି କରିଛି ପୁରୀ ଜିଲ୍ଲା ପ୍ରଶାସନ। ସେବାୟତଙ୍କ ସହ ଆଲୋଚନା କରାଯାଇ ନୀତିକାନ୍ତିକୁ କିଭଳି ଶୃଙ୍ଖଳିତ ଭାବେ କରାଯିବ, ସେଥିପ୍ରତି ଧ୍ୟାନ ଦିଆଯାଇଛି। ବିନା ଭକ୍ତରେ ରଥଯାତ୍ରା କରାଯିବାକୁ ଲକ୍ଷ୍ୟ ରଖାଯାଇଥିବା ସତ୍ତ୍ୱେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ସାହି ବାସିନ୍ଦା ନିଜ ଘର ଛାତ ଉପରେ ରହି ଦର୍ଶନ କରିବା ପାଇଁ ଏକ ପ୍ରକାର ନିଷ୍ପତ୍ତି ନିଆଯାଇଛି। ରଥ ଉପରେ ମଧ୍ୟ ସୀମିତ ସଂଖ୍ୟକ ସେବାୟତ ରହିବା ନେଇ ବିଭିନ୍ନ ସେବାୟତଙ୍କ ସହ ଆଲୋଚନା କରାଯାଇଥିବା ବେଳେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ମନ୍ତ୍ରୀ।
ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଏଥର ବିନା ଭକ୍ତରେ ପୁନର୍ବାର ହେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରକ୍ରିୟା ଜାରି ଅଛି। ଚଳିତ ଥର ମଧ୍ୟ ପୁରୀବାସୀ ଏବଂ ସମଗ୍ର ଓଡ଼ିଶାବାସୀଙ୍କ ପାଖରେ ସେହି ଅନୁରୋଧ ରହିବ, ଆମେ ବିନା ଭକ୍ତରେ ପ୍ରଭୁଙ୍କ ଜଗନ୍ନାଥଙ୍କର ରଥଯାତ୍ରା ଯେପରି ସୁଚାରୁ ରୂପେ ସମ୍ପାଦନ ହେବ, ସେଥିପାଇଁ ଆମେ ସମସ୍ତଙ୍କର ସହଯୋଗ।
କେବଳ ଯେଉଁମାନଙ୍କର ଘର ଅଛି ସେମାନେ ହିଁ ଦେଖିପାରିବେ। ଅନ୍ୟ ଲୋକଙ୍କୁ ଇନଭାଇଟ୍ କରିକି ବା ଗହଳି ଲୋକମାନେ କରିପାରିବେନି, ଯେହେତୁ 144। ବିଲକୁଲ, ଆମେ ଗୋଟେ ସର୍ଭେ ବି କରାଉଛୁ କି କେଉଁ ଘରେ କେତେ ଲୋକ ରହୁଛନ୍ତି, କେଉଁଟା କମର୍ସିଆଲ ଅଛି, କେଉଁଟା ରେସିଡେନ୍ସିଆଲ ଅଛି। ରେସିଡେନ୍ସିଆଲ ଏରିଆରେ, ରେସିଡେନ୍ସିଆଲ ଘରେ ଲୋକମାନେ ଯେଉଁ ଓନର ବା ତାଙ୍କର ଫ୍ୟାମିଲି ମେମ୍ବରମାନଙ୍କୁ ହିଁ ଆଲାଉ କରାଯାଏ।
ନାଇଁ, ଗଲାଥର ଦେଖନ୍ତୁ ଯାହା ଗାଇଡ଼ଲାଇନ୍ ଥିଲା, ସେଇ ଗାଇଡ଼ଲାଇନ୍ ଅନୁସାରେ ଲୋକ ସେମାନେ ରଖିବେ। ସେ ଗଲା ହିସାବରେ ବି ମୁଁ 1500 ଲୋକ ଯେଉଁ ରଥ ଭିଡ଼ିବେ ଏବଂ ସେଇ 1500 ହିଁ ଲୋକ ରଖିବେ। ସେମାନଙ୍କ ଭିତରେ ଡିଭାଇଡ଼ ହେଇକରି ମହାପ୍ରଭୁଙ୍କ ରଥରେ, ମଝି ରଥରେ ଏବଂ ବଡ଼ଠାକୁରଙ୍କ ରଥରେ କେତେ କେତେ ରହିବେ, ସେବାୟତମାନଙ୍କ ଭିତରେ ଆମର କୋଅପରେସନ୍ ରହିକରି ରଥ ଭିଡ଼ା ହେବ।
ସେପଟେ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଏବେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥରେ ଦୁଆର ବେଢ଼ା ଖଞ୍ଜାଯାଇଛି। ରଥ ଚାରିପାର୍ଶ୍ୱରେ ଲାଗିବାକୁ ଥିବା ହଂସପଟା, କନ୍ୟାପଟା ନିର୍ମାଣ କରାଯାଉଛି। ଚିତ୍ରକାର ସେବାୟତ ଓଲଟ ଶୁଆ, କସ, ଋଷିପଟା, ଦୁଆର ବେଢ଼ାରେ ରଙ୍ଗ କାର୍ଯ୍ୟ ଶେଷ କରି ପାର୍ଶ୍ୱ ଦେବାଦେବୀ, ସଖୀ ଆଦି ସହ ତିନି ରଥର ପଟାଗୁଜ, କୋଣଗୁଜ ଗୁଡ଼ିକରେ ରଙ୍ଗ କରୁଛନ୍ତି।
ଆମର ସିଂହାସନ ବେଦୀ କାମ ଚାଲିଛି। ଏସବୁ ଧୂଳିଦଣ୍ଡା କାମ ବାଜି ହେଇସାରିଲାଣି। ପ୍ରଭା ଚିତ୍ର ହେଲେ ଧୂଳିଦଣ୍ଡାରେ ସେ ବାଡ଼ିଆ ହେବ ପ୍ରଭା। ତାମାନେ କାମ ଆମର ବିଲକୁଲ ସରିଯାଇଛି, ଆଉ କିଛି ନାହିଁ। ଏ ସଖୀ ଫଖି ସବୁ ନାଚିବ, ଲାଗିବ, ସଖୀ ଲାଗିବ, ସଖୀ ଲାଗିବ।
ରୂପ କାର୍ଯ୍ୟ ଆମର ଯେଉଁ ହେଉଛି, ଏଣୁ ବର୍ତ୍ତମାନ ପର୍ଭା ଉପରେ ବିଭିନ୍ନ ପ୍ରକାର ରୂପ ଦିଆଯାଇଥାଏ। ତାପରେ କୀର୍ତ୍ତିମୁଖକୁ ନେଇକରି ଆମର ସବୁ ବିଭିନ୍ନ ପ୍ରକାର କଳସ ରହିଲା, ତାର ସିଂହ ରହିଲା, ଆଉ ରହିଲା ଆମର ସଖୀ ରହିଲା, ତାପରେ ଆମର ଇଏ ରହିଲା, ବିଭିନ୍ନ ପ୍ରକାର ଆର୍ଟକୁ ନେଇକରି ଡାଳି ଫାଳି ସବୁ ରହି ଏଗୁଡ଼ା ସବୁ କାମ କରାଯାଏ।
ଆମର ବର୍ତ୍ତମାନ ପାର୍ଶ୍ୱ ଦେବାଦେବୀ ଆଉ ଆମର ହଂସପଟା, କନ୍ୟାପଟା, କଣଭୁଜ, ପଟାଭୁଜ, ରଥର ଚକ ଫକ ଏସବୁ କାମ ଚାଲିଛି ବର୍ତ୍ତମାନ। ଆଉ କିଛିଟା କାମ ବି ସରିଲାଣି, ଯେମିତିକି ଆମର କଳସ, ଶିଖ ଡମ୍ବୁରୁ ଆଉ ଅଁଳା, ଶୁଆ ଏସବୁ କାମ ସରିଗଲାଣି। ଦୁଆରଗଡ଼ା କାମ ବି ସରିଗଲାଣି।
ଶ୍ରୀମନ୍ଦିର ଅନବସର ପିଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦଇତାପତି ସେବାୟତମାନେ ଗୁପ୍ତ ସେବାପୂଜା ଜାରି ରଖିଥିବା ବେଳେ ମହାପ୍ରଭୁଙ୍କ ଓଷୁଅ ଲାଗି ନୀତି ଜାରି ରହିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।